2011ରେ ମୋ ଆଈ ଏକ୍ସପାୟାର କରିଗଲେ। ଆଈଙ୍କ ସହିତ ବ୍ୟାଙ୍କ ଅଫ ଇଣ୍ଡିଆ ରେଣ୍ଟ ନେଇଥିଲା।
ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ ଥିଲା 2017 ପର୍ଯ୍ୟନ୍ତ। ତ 2011ରେ ଯେତେବେଳେ ଆଈ ଚାଲିଗଲେ, ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁ ଲିଗାଲ ହାୟର୍ସମାନଙ୍କୁ ଡାକିବା କଥା କିମ୍ବା ଇନଫର୍ମ କରିବା କଥା, କାହାକୁ ପେମେଣ୍ଟ ଦେବ ବୋଲି ପଚାରିବା ଅର୍ ଏଲ୍ସ ସମସ୍ତଙ୍କୁ ସମାନ ଭାବରେ ପଇସା ଦେବା କଥା, ଯେତେ ଜଣ ଲିଗାଲ ହାୟର ଅଛନ୍ତି।
କଥା,
ବଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରିଛି, ତାର ମନ ଇଚ୍ଛା ଚାରି ମାମୁଁମାନଙ୍କୁ
ନେଇ ଦଉଛି ଆଉ ଦି ମାଉସୀ ମୋ ମାଙ୍କୁ ଭଡ଼ା ଦିଆଯାଉ ନାହିଁ। ଏଇଟା ଦୀର୍ଘ 14 ବର୍ଷ ହେଇଗଲାଣି। ବାରମ୍ବାର ତାଙ୍କୁ ଅଲଗା ଅଲଗା ଜିନିଷରେ ତାଙ୍କୁ ଭଡ଼ା ଆମକୁ ଦିଆଯାଉ ବୋଲି କହିବା ସତ୍ତ୍ୱେ ବି ସେମାନେ ଶୁଣିଲେ ନାହିଁ। ତ ବ୍ୟାଙ୍କ ଅଫ ଇଣ୍ଡିଆ ମୋତେ ବାଧ୍ୟ କଲା ଏଇ ପ୍ରକାର ସବୁ ଷ୍ଟେପ୍ ନେବା ପାଇଁ। ମୁଁ ସେଟା ବାଧ୍ୟ ହେଇକି ଏଇ ଷ୍ଟେପଟା ନେଇଛି।
କେସ୍ କେତେ ମସିହାରେ କରିଥିଲେ?
କେସ୍ 2011ରୁ ଚାଲିଲାଣି।
ବ୍ୟାଙ୍କ ଅଫ ଇଣ୍ଡିଆର?
ବ୍ୟାଙ୍କ ଅଫ ଇଣ୍ଡିଆ ଅଗେନଷ୍ଟରେ ମୋ ମାଉସୀ କେସ୍ କରିଥିଲେ ଆଉ ସେଇଟା 2014ରୁ ଚାଲିଲାଣି। ବ୍ୟାଙ୍କ ଆପିୟର କରୁନଥିଲା ଫର୍ଷ୍ଟ, ମାନେ ବାରମ୍ବାର ତାଙ୍କୁ ଇଏ କରିଲା ପରେ ସେମାନେ ଡେଟ୍ ଉପରେ ଡେଟ୍ ନଉଥିଲେ। ତାପରେ ଫାଇନାଲି ଦେଢ଼ ବର୍ଷ ହେଲାଣି, ଯେତେବେଳେ ମୁଁ ବସିଲି ବ୍ୟାଙ୍କରେ ଆସିକି 6 ମାସ, 7 ମାସ, 8 ମାସ, ତାପରେ ସେମାନେ ଗୋଟେ WS ଦେଲେ, ଯୋଉଥିରେ କି ସେମାନେ କହିଲେ କି ହଁ, ଆମେ ତିନି ଭଉଣୀଙ୍କର ବି ପଇସାଟା ରଖୁଛୁ, ଡିସିଜ୍ ଆକାଉଣ୍ଟରେ ରଖୁଛୁ ଆଜ୍ଞା, ମୃତ ବ୍ୟକ୍ତିର ଆକାଉଣ୍ଟରେ ରଖାଯାଉଛି।
ସେଇଟା କେମିତି କଣ ହେଲା? ବ୍ୟାଙ୍କ ଖାତା କେମିତି କଣ ଖୋଲାଗଲା?
ସେଇଟା ତ ଯେତେବେଳେ ମୋ ଆଈ ବଞ୍ଚିଥିଲେ, ସେତେବେଳେ ସେ ଖାତାଟା ଖୋଲା ଥିଲା। କିନ୍ତୁ ଆଈ ଯେତେବେଳେ ଚାଲିଗଲେ, ଆଉ ଏବେ ତ ବହୁତ କିଛି ଆଧାର କାର୍ଡ ଅପଡେଟ୍ କରିବା ପାଇଁ ହେଇଗଲାଣି, ଆଈଙ୍କର ଆଧାର କାର୍ଡ ନଥିଲା। KYC each and every year update କରିବାକୁ କହୁଛି RBI guidelines ଅନୁସାରେ। ତ ସେମାନେ କେମିତି ଓପନ ରଖିଛନ୍ତି, ସେଟା ବି ପଚାରିଲା ବେଳକୁ ତାର କୌଣସି ପ୍ରକାର ଉତ୍ତର ଦଉନାହାନ୍ତି।
ବର୍ତ୍ତମାନ ଯୋଉ ଟଙ୍କାଟା ଯାଉଛି, ସେ ଟଙ୍କାଟା କାହା ପାଖକୁ ଯାଉଛି?
ସାତ ଭାଗ ହଉଛି, ଚାରି ମାମୁଙ୍କୁ ଦିଆଯାଉଛି ଆଉ ତିନି ମାନେ ଦୁଇ ମାଉସୀ ଆଉ ମୋ ମାଙ୍କର ଯୋଉ ଭାଗଟା, ସେଇଟା ଆଈଙ୍କ ଆକାଉଣ୍ଟରେ ରଖାଯାଉଛି। ଆଈ ଜବକି ଚାଲିଗଲେଣି।
ସେ ଟଙ୍କା ଆପଣଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନାଇଁ, 14 ବର୍ଷ ହେଇଗଲାଣି, ଦେଇନାହାନ୍ତି।
ଓକିଲ ନୋଟିସ ପରେ କଣ କହିଲେ?
ଓକିଲ ନୋଟିସ ଦିଆଗଲା। ଓକିଲ ନୋଟିସର ସେମାନେ ପ୍ରଥମ ଓକିଲ ନୋଟିସ 2012ରେ ଦିଆଗଲା, ମୋ ମା ଦେଇଥିଲେ। ତାର କିଛି ସେମାନେ ଉତ୍ତର ଦେଲେନି, ସେମାନେ ଚୁପଚାପ ହେଇକି ରହିଗଲେ। ତାପରେ ଆମେ ତାଙ୍କୁ ପ୍ରୋଭାଇଡ କଲୁ, 2014ରେ ମାଉସୀ କେସ୍ କଲେ, ମାଉସୀ ପଇସାଟାକୁ କ୍ଲେମ କଲେ। କିନ୍ତୁ ଯେହେତୁ ମୋ ମା ମେନ୍ ସୁଟ୍ ଫାଇଲ କରିଥିଲେ, ତ ସେଇଟା ମାଉସୀଙ୍କୁ ସେମାନେ ସେଇ ଜିନିଷ ଲେଖିକି ଦେଇଦେଲେ କି ଆପଣଙ୍କର କେସ୍ ଚାଲିଛି। ତାପରେ ଯେତେବେଳେ ମୋ ମା 2019ରେ ତାଙ୍କୁ ଗୋଟେ ରିଟର୍ନ ଦେଲେ କି ଆମର ପଇସାଟା ରିଲିଜ କରାଯାଉ ବୋଲି, ବ୍ୟାଙ୍କ ଅଫ ଇଣ୍ଡିଆ ଆମ ସାଙ୍ଗରେ କଥା ହଉ ବୋଲି, ସେମାନେ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ତ ସେଇ ଜିନିଷକୁ ନେଇକି 2019 ବେଳକୁ ମୋ ମା ହାଇକୋର୍ଟରେ ଫାଇଲ କଲେ କେସ୍, ମାନେ ରିଟ୍ ଫାଇଲ କଲେ, ଯାହାର ଅନୁସାରେ ହାଇକୋର୍ଟ ଅର୍ଡର କରିଥିଲେ 2ରୁ 3 ମାସ ଭିତରେ ଏଇ ଜିନିଷର ସେଟଲମେଣ୍ଟ କରାଯାଉ ବୋଲି। ସେଇଠାର ଯେତେବେଳେ ସେଇ ଅର୍ଡରଟାକୁ ସେମାନେ ସେଟଲମେଣ୍ଟ କଣ କରିବେ, ଆମକୁ ଏଇଆ ଲେଖିକି ଦେଇଦେଲେ ଯେ ଆପଣଙ୍କର ୱିଲ୍ ଚାଲିଛି, will probate ହେଇନି, will under ସବଜୁଡିସ୍ ଅଛି, ଆମେ ୱିଲ୍ ବେସିସରେ ଦଉଛୁ। ତ ସାର୍, ଆପଣ ନିଜେ କୁହନ୍ତୁ, ୱିଲ୍ଟା ଯଦି ସବଜୁଡିସ୍ ଅଛି, ୱିଲ୍ର ଜଣେ ପାର୍ଟି ବି ଲେଖିକି ଦେଇଛି ଯେ ଏଇଟା ଫର୍ଜ ୱିଲ୍ ବୋଲି, ତ ସେ ୱିଲ୍ଟା କେମିତି ହେଲା? ୱିଲ୍ଟା ନୋଟାରୀ will.
ଫର୍ଜି will ବୋଲି କିଏ ଲେଖିଦେଇଛନ୍ତି?
ସେଇ ୱିଲ୍ରେ ଯୋଉ ମାମୁଁ ଅଛନ୍ତି ଚାରି ଜଣ, ଚାରି ଜଣ ମାମୁଙ୍କ ଭିତରୁ ଜଣେ ମାମୁଁ ବି ଲେଖିକି ଦେଇଛନ୍ତି ଯେ ଏଇ ୱିଲ୍ଟା ଫର୍ଜରୀ କରିଛି ମୋ ଭାଇ କନସ୍ପିରେସି କରିକି ତା ଲୟରଙ୍କ ସହିତ। ଆଉ ଆମେ ମାନେ ବି ସେଇଟା ଦେଇଛୁ, ତିନି ଭଉଣୀ ମାନେ ବି।
ଏଠି ଆପଣଙ୍କ ମାମୁଁ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାହେଲେ?
ହଁ, ମାମୁଁ ବି ସମ୍ପୃକ୍ତ ଅଛନ୍ତି ନା। କିନ୍ତୁ ବ୍ୟାଙ୍କର ଯେହେତୁ ଏଇଟା ପରିବାରର କଳି, ପରିବାରର କଳି କୋର୍ଟକୁ ଯାଇଛି, ବ୍ୟାଙ୍କର ପରିବାର କଳି ସାଙ୍ଗରେ କଣ ଅଛି? ବ୍ୟାଙ୍କ ତ ଜଣେ ଭଡାଟିଆ।
90 ଦିନ ଭିତରେ ଆପଣଙ୍କୁ ସବୁ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି?
ହଁ, ସେଇଟା ତ ଆମେ ଜାଣିନୁ, ସେଇଟା ବ୍ୟାଙ୍କ ହିଁ କହିପାରିବ। କାରଣ ଗାଇଡଲାଇନ୍ସ ଅନୁସାରେ 90 ଜଣେ ଯଦି ଡିସିଜ୍ ଆକାଉଣ୍ଟରେ ପଇସା ରଖାଯାଉଛି ଆଉ ତାଙ୍କ ଲିଗାଲ ହାୟର୍ସ ମାନେ କ୍ଲେମ କରୁଛନ୍ତି, 90 ଦିନ ଭିତରେ ସେଟାକୁ ସେଟଲମେଣ୍ଟ କରିବା କଥା। ବ୍ୟାଙ୍କ ତ 14 ବର୍ଷ ହେଇଗଲାଣି ସେଟଲମେଣ୍ଟ କରୁନି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା, ବ୍ୟାଙ୍କ କଣ କହୁଛି ଏବଂ ଆପଣଙ୍କ ଦାବି କଣ ରହୁଛି?
ବ୍ୟାଙ୍କରେ ମୋର ଦାବି ଏଇଟା ରହିଛି କି ଯୋଉ ସେୟାର ଗୁଡାକ ଅଛି, ମୋ ମାଙ୍କର ଯୋଉ ସେୟାର ଅଛି, ମୋ ମା ଏବେ କ୍ୟାନ୍ସର ପୀଡ଼ିତା, ତ ମତେ ତାଙ୍କର ଟ୍ରିଟମେଣ୍ଟ ପାଇଁ ପଇସା ଦରକାର। ବ୍ୟାଙ୍କ ସେଥିପାଇଁ ମତେ ପଇସା ଦବା ପାଇଁ ମୁଁ ବ୍ୟାଙ୍କକୁ କହୁଛି। ମୁଁ ବ୍ୟାଙ୍କକୁ ରିଟର୍ନ ଦେଇଥିଲି ଆଉ ବ୍ୟାଙ୍କ ବି କହିଥିଲା, ଆଉ ମୋ ପାଖରେ ସେଇ ଡକ୍ୟୁମେଣ୍ଟ ବି ଅଛି ଯେ ଆମେ ପଇସା ରିଲିଜ କରିଦେବୁ ବୋଲି। କିନ୍ତୁ ଏଠି ମୋ ବଡ ମାଇଁ ଆସିକି ପାଟି କଲେ ବୋଲି ଆମେ ରିଲିଜ କରୁନୁ ବୋଲି ସେମାନେ କହୁଛନ୍ତି। ଏଇଟା କଣ ଜଷ୍ଟିଫାଏଡ ରିଜନ? ଆପଣ ଗୋଟେ ଲିଗାଲ ଗ୍ରାଉଣ୍ଡରେ ରହିକି ଆପଣ ଏତେ ବଡ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କ, ଆପଣ ଏଇଟାକୁ କେମିତି କହିପାରିବେ କି ଜଣେ ପାର୍ଟି ଆସିଲା, ପାର୍ଟି କରିଦେଲା ଆଉ ଆପଣ ଦେବେନି?
ଆପଣଙ୍କ ମାଇଁ ତାଙ୍କୁ କାହିଁକି ପାଟି କରୁଛନ୍ତି ଏବଂ ଘର କଳ?
ମାଇଁ ସେଇଟା ଘର କଳ, ସେମାନେ ବ୍ୟାଙ୍କ ଇଣ୍ଟରେଷ୍ଟେଡ ନେଇକି ସେଥିରେ ପଶୁଛି ନା ଆଉ ନଚେତ ବ୍ୟାଙ୍କ ତ ସିମ୍ପଲ ଜିନିଷ। ମୋର ଲିଗାଲ ମାନେ ମୋ ମାଙ୍କର ନାଁଟା ଲିଗାଲ ହାୟରରେ ଅଛି, ଲିଗାଲ ହାୟର ଅନୁସାରେ ସେମାନେ ପେମେଣ୍ଟ କରିବା କଥା। ରହିଲା ୱିଲ୍ କଥା, ୱିଲ୍ଟା ସବଜୁଡିସ୍ ଅଛି। ଯଦି ବ୍ୟାଙ୍କ ମାନୁନି ଯେ ୱିଲ୍ଟା ଭୁଲ ନୁହେଁ ବୋଲି, ୱିଲ୍ ଠିକ ବୋଲି ତ ପ୍ରମାଣ ହେଇନି, ଏଇଟା ତ କୋର୍ଟରେ ଚାଲିଛି।
ଯଦି ଆମ ପାଇଁ ଲଟା ଲାଗୁ ହଉଛି, ତ ମାମୁଁ ମାନଙ୍କ ପାଇଁ ବି ଲଟା ଲାଗୁ ହଉଛି ନା ଆଜ୍ଞା? ତ ତାଙ୍କୁ କେମିତି ବ୍ୟାଙ୍କ ଫେଭର କରୁଛି ଆଉ କୋଉ ଗ୍ରାଉଣ୍ଡରେ ଫେଭର କରୁଛି, ସେଇଟା ତ ବ୍ୟାଙ୍କ କହିବ ନା।